ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିର ମରିଥିଲେ, ସେଇ ତିଥିର ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ବି ମରିବୁ ନା ନୁହେଁ? ହଁ, ଆମ ଭିତରେ ଆଉ ସେଗୁଡ଼ା ସବୁ ରଖିବା କିଛି ମାନେ ଇଏ ନାହିଁ। ଆମେ ଆଣିବା ନୂଆ ନୂଆ ନାଟକ କରିବା, ଏକଦମ ଦର୍ଶକଙ୍କୁ ମଜା କରିବା। କ'ଣ ଗୋଟେ ହେଇଯାଇଥିଲା, ସେଇଟା କ'ଣ ଗୋଟେ ଗଣ୍ଠି ପଡ଼ିକି ରହିଛି, ସେଇଟା ଆଉ ଫିଟି ପାରୁନି। ସାମାନ୍ୟ କଥାକୁ ଝିମିଡ଼ି ଖେଳରୁ ମହାଭାରତ ଯା, ଆଳୁ ଖୋଳୁ ଖୋଳୁ ମହାଦେବ ଯା, ଏଇ କଥାଟା ସେଇ ହେଇଯାଇଛି ବର୍ତ୍ତମାନ ସବୁଆଡ଼େ ବାଜୁଛି। ଏଇଟା ଗୋଟେ ସାମାନ୍ୟ କଥା। ଏଇ ବା ରାଇଟର ଡାଇରେକ୍ଟର ଆସିସାରିଲେଣି ମନୋଜ ପଣ୍ଡା, ଏଟା ପୁରୁଣା ରାଇଟର ଡାଇରେକ୍ଟର, ଏକଦମ ବଢ଼ିଆ ନାଟକ ତାଙ୍କ। ସିଏ କ୍ଷମା ମାଗିବେ, ଏଟା ତାଙ୍କର ବ୍ୟକ୍ତିଗତ କଥା।
ଦର୍ଶକ ବନ୍ଧୁ, ଆଜି କଳିଙ୍ଗ ଟୁଡେ ଲାଇଭ୍ ସହ ଯୋଡ଼ି ହୋଇଛନ୍ତି ସେଇ ଦୁର୍ଦ୍ଦାନ୍ତ ଖଳନାୟକ ଜଗା। ଆପଣ ଜାଣିଥିବେ ତାଙ୍କୁ, ବହୁତ ଭଲ ଭାବରେ ଜାଣିଥିବେ। ଜଗା ଭାଇ, ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଭାଇ, ଦୁର୍ଦ୍ଦାନ୍ତ ଖଳନାୟକ?
ନା ନା, ସେମିତି କିଛି ନାହିଁ। ଦୁର୍ଦ୍ଦାନ୍ତ ଖଳନାୟକ କ'ଣ?
ଭଲ ଅଛନ୍ତି ଭାଇ? ଦେହ ପାଇଁ?
ନିଶ୍ଚିତ ନିଶ୍ଚିତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି।
ଭାଇ, ଏବେ ଓମକାରରେ ନୂଆ କରି ଆପଣ ପାଦ ଦେଇଛନ୍ତି, ଆଜି ଦ୍ୱିତୀୟ ଦିନ କହିବାକୁ ଗଲେ ଆଖଡ଼ା ଘରର। ଭାଇ, ଆଖଡ଼ା ଘର ଷ୍ଟାର୍ଟ, ଆପଣ ଜନ୍ମ ଏବେ ନେଉଛନ୍ତି, ତାରି ଭିତରେ ବିବାଦ ମାଡ଼ି ବସିଲାଣି ଯାତ୍ରା ଓମକାରକୁ, କ'ଣ ପ୍ରତିକ୍ରିୟା?
ତାର ପ୍ରତିକ୍ରିୟା କିଛି ମାନେ ମୁଁ ରଖୁଛି ଯେ ବାଦ ବିବାଦ ଯେଉଁଠି ଥାଏ, ସେ ଯେଉଁଠି ଗୋଟେ ଭଲ ଜିନିଷ, ସେ ଭଲ ଜିନିଷ ସୃଷ୍ଟି ହୁଏ, ଯେଉଁଠି ଗୋଟେ ଭଲ ଜିନିଷ ସୃଷ୍ଟି ହୁଏ ସେଠି ବାଦ ବିବାଦ ଆସେ। ତେଣୁ ଏ ମାଲିକ ତ କହୁଛନ୍ତି ବାଦ ବିବାଦକୁ ମୁଁ କିଛି ଖାତିର ନ କରିକି ମୁଁ ମାଡ଼ି ଚାଲିବି। ତେଣୁ ଆମ ଭିତରେ ଆଉ ସେଗୁଡ଼ା ସବୁ ରଖିବା କିଛି ମାନେ ଇଏ ନାହିଁ। ଆମେ ଆଣିବା ନୂଆ ନୂଆ ନାଟକ କରିବା, ଏକଦମ ଦର୍ଶକଙ୍କୁ ମଜା କରିବା, ସଲିଡ଼ ସଲିଡ଼ ନାଟକ ଦେଖିବା ପାଇଁ ଆମେ ଚେଷ୍ଟା କରିବା।
କେଉଁଠି ନା କେଉଁଠି ଯେଉଁ ଭଳିଆ ଦର୍ଶକ ଜଗା ବାବୁଙ୍କୁ ଭଲ ପାଇବା ଦେଉଥିଲେ, ସେଇ ଖଳନାୟକ ଜଗାକୁ ଓମକାର ପାର୍ଟିରେ ସେ ଭଲ ପାଇବା ପାଇବ କି ଏତେ ବିବାଦ ଭିତରେ?
ସେଟା ହେଉଛି ଭଗବାନ, ମାନେ ଦର୍ଶକ ଭଗବାନଙ୍କ ଉପରେ ସେତିକି ମୋର ଭରସା ଅଛି। କାରଣ କର୍ମ ହିଁ ଭଗବାନ। କର୍ମଟା ଯଦି ଠିକ୍ ମିଳେ, କର୍ମଟା ଯଦି ଠିକ୍ ଚାଲେ, ଦର୍ଶକ ଭଗବାନ ନିଶ୍ଚିତ ଉତ୍ସାହିତ ହେବେ, ସେଠି ଭାବିବାର ନାହିଁ।
ବିବାଦ ଚାଲିଲା ଏବେ ଓମକାରରେ, ଯେଉଁ ବିବାଦ ଚାଲିଲା, ଆପଣଙ୍କୁ କେଉଁଠି ନା କେଉଁଠି ଟିକେ କ୍ଷୁବ୍ଧ ପ୍ରକାଶ ହେଉନି ଯେ ମୁଁ କୋଣାର୍କ ଗଣନାଟ୍ୟ କାହିଁକି ଛାଡ଼ିଲି?
ନା ନା, ନିଶ୍ଚିତ ନିଶ୍ଚିତ। ସେଥିପାଇଁ ମାନେ କୋଣାର୍କ ଗଣନାଟ୍ୟ ମୁଁ ଛାଡ଼ିଛି। କୋଣାର୍କ ଗଣନାଟ୍ୟ ପୂର୍ବରୁ ସ୍ୱର୍ଣ୍ଣମହଲ ଥିଲି, ପୁଣି ସ୍ୱର୍ଣ୍ଣମହଲ ପୂର୍ବରୁ ତୁଳସୀରେ ବି ଥିଲି ଦୀର୍ଘ 14-15 ବର୍ଷ।
ପୂର୍ବରୁ ଭାଇ କୋଣାର୍କରେ ଥିଲେ?
ହଁ, ୟା ପୂର୍ବରୁ କୋଣାର୍କରେ ଥିଲି।
ଆପଣଙ୍କୁ ରଖିବାକୁ ଚାହୁଁଥିଲେ, ଆପଣ ପଳେଇ ଆସିଲେ।
ହଁ ହଁ, ନିଶ୍ଚିତ। ଆଉ ଦେଖିବା, ଏ ନୂଆ ପାର୍ଟି, ନୂଆ ପ୍ରଯୋଜକ, ଆଉ ଚାଲିଛି ନୂଆ। ମୋ ଲାଇଫ୍ରେ ଫାଷ୍ଟ ନୂଆ ପାର୍ଟି ଏଇଟା ମୁଁ ଆସିଛି।
ଭାଇ, ନରିପଣ୍ଡା ଏଇଠି ଜଏନ୍ କରିବା ଭିତରେ ଏ ବିବାଦ ସୃଷ୍ଟି ହେଇଛି, ନରିପଣ୍ଡାଙ୍କୁ କ'ଣ ନେଇ କହିବେ?
କ'ଣ ନରିପଣ୍ଡା ଜଏନ୍ କଲା ପରେ ବିବାଦ ସୃଷ୍ଟି କ'ଣ ହେବ? ହଁ, ଜଣେ କଳାକାର କଳା ଅଭିନୟ କରିବ। କ'ଣ ଗୋଟେ ହେଇଯାଇଥିଲା, କ'ଣ ଗୋଟେ ହେଇଯାଇଥିଲା, ସେଇଟା କ'ଣ ଗୋଟେ ଗଣ୍ଠି ପଡ଼ିକି ରହିଛି, ସେଇଟା ଆଉ ଫିଟି ପାରୁନି। ସାମାନ୍ୟ କଥାକୁ ଝିମିଡ଼ି ଖେଳରୁ ମହାଭାରତ ଯା, ଆଳୁ ଖୋଳୁ ଖୋଳୁ ମହାଦେବ ଯା, ଏଇ କଥାଟା ସେଇ ହେଇଯାଇଛି ବର୍ତ୍ତମାନ ସବୁଆଡ଼େ ବାଜୁଛି, ସବୁ କଥା ବାଜୁଛି। ମୁଁ ବାରମ୍ବାର ମିଡ଼ିଆ ସାମ୍ନାକୁ ମୁଁ କେବେ ବି ଆସେନି। ହଁ, ମାନେ ମୁଁ
ବହୁତ କମ୍ ଦେଖିଛୁ ମିଡ଼ିଆରେ ଆପଣ।
ବହୁତ କମ୍। ଆପଣ ଆଜି କେତେ ସମୟ ପରେ ମୁଁ ମିଡ଼ିଆକୁ ଆସିଲି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ ଆସନ୍ତୁ।
ଚିନ୍ତା କରୁଛନ୍ତି ନା ନାହିଁ? ତେଣୁ ଇଏ ଗୋଟେ ସାମାନ୍ୟ କଥା, ଏଇଟା ଗୋଟେ ସାମାନ୍ୟ କଥା, ଝିମିଡ଼ି ଖେଳରୁ ମହାଭାରତ।
ରାଇଟର ଡିରେକ୍ଟର ଏବେ କେଉଁଠୁ ଆସିବେ, କ'ଣ କରିବା ପାର୍ଟି?
ଏଇ ବା ରାଇଟର ଡାଇରେକ୍ଟର ଆସିସାରିଲେଣି ମନୋଜ ପଣ୍ଡା, ଏଟା ପୁରୁଣା ରାଇଟର ଡାଇରେକ୍ଟର, ଏକଦମ ବଢ଼ିଆ ନାଟକ ତାଙ୍କ।
ଗୋଟେ ଦୁଇଟା ବହିକୁ ନେଇକି ଫିଲ୍ଡକୁ ଯିବାନି, ମିନିମମ୍ ଚାରିଟା ବହି ଦରକାର, ଆହୁରି ଦି ଜଣ ତିନି ଜଣ ଡିରେକ୍ଟର।
ହଁ ହଁ, ଆସିବେ ଆସିବେ, କିଛି ହେଇନି, କ'ଣ ଗୋଟେ ହେଇଛି, ଆସିବେ ରାଇଟର ଡାଇରେକ୍ଟର ସମସ୍ତେ ଆସିବେ, ନାଟକ ଠିକ୍ ଚାଲିବ।
ତାହେଲେ ଭାଇ, ଏଠି ତାହେଲେ ପ୍ରଶ୍ନ ଉଠୁଛି ଯେ ନରିପଣ୍ଡା କ'ଣ କ୍ଷମା ମାଗିବେ?
ସିଏ କ୍ଷମା ମାଗିବେ, ଏଟା ତାଙ୍କର ବ୍ୟକ୍ତିଗତ କଥା। ନରିପଣ୍ଡାର କ'ଣ କରିଛନ୍ତି, ନରିପଣ୍ଡା କ'ଣ ମାନେ ତାଙ୍କ ଉପରେ ହେଇଛି, ଏଟା ଆମ କଳାକାର ସଂଘ ବି ଆମେ ସେଟା ସଂଘରେ ପଡ଼ିଛି। ଆଉ ଏଇଟା ଗୋଟେ ବ୍ୟକ୍ତିଗତ କଥା। ଆଉ ଯଦି ନରିପଣ୍ଡା ତାଙ୍କର ତ ସଂଘ ପାର୍ଟି ସଂଘକୁ ଯାଇନାହିଁ, ନୂଆ କରି ଜନ୍ମ ହେଉଛି, ଏ ପାର୍ଟି 2 ମାସ ଯାତ୍ରା କରିସାରିବା ପରେ କି ଯାତ୍ରା ମାନେ ହେଲା ପରେ ବି ସଂଘକୁ ଯାଇପାରନ୍ତି। ତେଣୁ ସେମିତି କିଛି ନାହିଁ, ସଂଘ ଗୋଟେ ସବୁଆଡ଼େ, ଆମେ ବି କଳାକାର ସଂଘରେ ଅଛୁ, ସେମାନେ ମାଲିକ ସଂଘରେ ରହିବେ।
ନୂଆ ନାଟକ କ'ଣ ଓମକାର ଏଥର ନୂଆ ନାଟକ?
ନୂଆ ନାଟକର ନାଁ ତ ଥିଲା ଆମର ସେ ଅରୁଣ ସାର୍, ସେ ତ ଚାଲିଗଲେ। ବର୍ତ୍ତମାନ ନୂଆ ନାଟକ କ'ଣ ହେବ ବର୍ତ୍ତମାନ ମୁଁ ଭଲ ଭାବରେ କନଫର୍ମ ନୁହେଁ। ଯାଉ ଆସିଥିଲେ ତ ମନୋଜ ସାର୍ ବର୍ତ୍ତମାନ ବାଇଟ୍ ଦେଉଥିଲେ, ନାଟକ ହେବ ଆଉ କାଲି।
ଆପଣଙ୍କୁ ସେଇ ଖଳନାୟକ ଭୂମିକା ଦେଖିବାକୁ ପଡ଼ିବ ନା ଏଥର କିଛି ରୋଲ୍ ଚେଞ୍ଜ ହେଉଛି?
ନା ନା, ରୋଲ୍ ଚେଞ୍ଜ ହେବ କେମିତି? ହଁ, ସେ ଖଳନାୟକ ଭୂମିକା ଦେଖିବାକୁ ପଡ଼ିବ ନା।
ଏବେ ଆପଣଙ୍କ ଦେହ ପା ଭଲ ଅଛି, ମନ ଭଲ ଅଛି, ପଦେ ଡାଇଲଗ୍ ହେଇପାରିବ ଯେକୌଣସି ନାଟକ ଯଦି ଭଲ ଅଛି ମନ କହିପାରିବେ ଦର୍ଶକ, କାହିଁକିନା
ମୋ ବାପା ଗଢ଼ୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିର ମରିଥିଲେ, ସେଇ ତିଥିର ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ବି ମରିବୁ ନା ନୁହେଁ? ହଁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସାରା ଓଡ଼ିଶାର ଦର୍ଶକ, ସାରା ଭାରତବର୍ଷର ଦର୍ଶକ ଯାତ୍ରା ଓଁକାର ଦେଖିବେ। ଏଥର ଯାତ୍ରା ଓଁକାର ନୂଆ ନୂଆ ଷ୍ଟାଇଲର ନାଟକ, ନୂଆ ନୂଆ ଡେକୋରେସନ୍, ନୂଆ ନୂଆ ଏକଦମ ଯାହା ଦେଖିବେ ଏକଦମ ନୂଆ ସିଷ୍ଟମର ଦେଖିବେ। ସଲିଡ୍ ଦର୍ଶକ ଭଲ ଏନ୍ଜୟ କରିବେ, ସେଇଭଳି ପାର୍ଟିଟେ ହେଇଛି ନିଶ୍ଚିତ।